ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ରାଜକୀୟତା ଏବଂ ସାଧାରଣତାର ସନ୍ତୁଳନ ରଖୁଥିବା ମୋ ବ୍ରହ୍ମା ବାବାଙ୍କ ସମାନ ଆତ୍ମା। ମୋ ବ୍ରହ୍ମା ବାବାଙ୍କୁ ଦେଖୁଛି। ତାଙ୍କର ଅଦ୍ୱିତୀୟ ଚାଲିଚଳନ କାର୍ଯ୍ୟକଳାପକୁ ଅବଲୋକନ କରୁଛି। ଦେଖୁଛି ତାଙ୍କର ସାଧାରଣ ବେଶଭୂଷଣ, ପାଦରେ ସାଧାରଣ ଚପଲ ହଳେ, ଦେହରେ ଧୋତି ଏବଂ ସାଧାରଣ କୁର୍ତ୍ତା। କିନ୍ତୁ କପାଳରେ ଚମକୁଥିବା ରାଜକୀୟତାର ଠାଣି। ଚେହେରାରେ ସମ୍ପୂର୍ଣ୍ଣ ରାଜକୀୟତା। ଆଚରଣରେ ରାଜକୀୟତା। ଜୀବନଶୈଳୀ ସାଧାରଣ। ଜୀବନ ଏକଦମ ସରଳ, ବିଚାର ଏକଦମ ଉଚ୍ଚ। ପିତାଶ୍ରୀ ବ୍ରହ୍ମା ବାବା। ଏଇ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ କୂଳରେ ମଧ୍ୟ ଆରମ୍ଭରୁ ଏପର୍ଯ୍ୟନ୍ତ ସେହି ଗୋଟିଏ ନିୟମ ରହିଆସିଛି। ନା ଅତି ସାଧାସିଧା, ନା ବହୁତ ରାଜକୀୟତା। ବ୍ରାହ୍ମଣମାନେ ମଝି ମଝିଆ ହୋଇ ଆସିଛନ୍ତି। ଏବେ ତ ସାଧନ ଗୁଡ଼ିକର ସଂଖ୍ୟା ବହୁତ ହୋଇଗଲାଣି। ସାଧନ ଗୁଡ଼ିକୁ ଦେବାବାଲା ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି। ପୁଣି ବି ଯେକୌଣସି କାର୍ଯ୍ୟ କରୁଛୁ ତେବେ ମଝି ମଝିଆ ହିସାବରେ କରୁଛୁ।
ଏମିତି କେହି ଯେମିତି ନ କୁହନ୍ତୁ, ଏଠାରେ ତ ରାଜକୀୟ ଥାଟରେ ରହୁଛନ୍ତି। ନା, ସେମିତି ନୁହେଁ। ଯେତିକି ସାଧାରଣ ସେତିକି ରାଜକୀୟତା। ଅବ୍ୟକ୍ତି ନୀରବତା। Silence, silence. ନୀରବତା ମଧ୍ୟରେ ମୁଁ ଡବଲ ଲାଇଟ୍ ଫରିସ୍ତା ବ୍ରହ୍ମା ବାବାଙ୍କ ସମାନ। ଏହି ସାକାର ବତନ ସ୍ଥୂଳ ଲୋକ ଯେମିତି ଆମ ପାଇଁ ସୂକ୍ଷ୍ମ ଲୋକ ହୋଇଯାଇଛି। ଏଠାରେ ସବୁକିଛି ଆମେ ବ୍ରାହ୍ମଣମାନେ ସଂକଳ୍ପର ଇଶାରାରେ ଯେମିତି କରୁଛୁ, ସମଗ୍ର କାର୍ଯ୍ୟ ଶ୍ରେଷ୍ଠ ସଂକଳ୍ପର ଇଙ୍ଗିତ ଦ୍ୱାରା ଚାଲୁଛି। ଯେତିକି ଶ୍ରେଷ୍ଠ ସଂକଳ୍ପ ସେତିକି ହାଲୁକା ସ୍ଥିତିର ଅନୁଭବ ହେଉଛି। ବ୍ୟର୍ଥ ସଂକଳ୍ପ ସବୁ ସମାପ୍ତ ହୋଇଯାଇଛି। ମୁଁ ଯାହା ସଂକଳ୍ପ କରୁଛି, ଶ୍ରେଷ୍ଠ ଏବଂ ଶୁଭ ସଂକଳ୍ପ କରୁଛି, ତାହା ଆଉ ଜଣେ ଅନୁଭବ କରିପାରୁଛି। କେଉଁ କାର୍ଯ୍ୟ କରିବାର ଅଛି, କେଉଁ କାର୍ଯ୍ୟ କରିବାର ନାହିଁ, ସେବା କ୍ଷେତ୍ରରେ ବଚନରେ ଶବ୍ଦ ଉଚ୍ଚାରଣ ନ ହୋଇ ମଧ୍ୟ ଇଶାରାରେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ବୁଝିପାରୁଛନ୍ତି। ସବୁକିଛି ସେବା କାର୍ଯ୍ୟ ସଂକଳ୍ପ ଶକ୍ତି ଦ୍ୱାରା ଯେମିତି ସୂକ୍ଷ୍ମ ବତନରେ ସେଇଭଳି ଆଗେଇ ଚାଲିଛି।
ମୁଁ ଏକ ଚେତନାର ଜ୍ୟୋତିବିନ୍ଦୁ, ଅତି ସୂକ୍ଷ୍ମ ଆତ୍ମାଟିଏ, ଅବିନାଶୀ ସତ୍ତା। କପାଳର ମଧ୍ୟବିନ୍ଦୁରେ, ମସ୍ତିଷ୍କ ନିକଟରେ ମୁଁ ବିରାଜମାନ। ଚେତନାର ଶକ୍ତି ଏହି ଶରୀରକୁ ଚଲାଉଥିବା ସମ୍ରାଟ। ସକଳ ଇନ୍ଦ୍ରିୟମାନଙ୍କର ରାଜା ମୁଁ, ଅଚିନ୍ତା ସମ୍ରାଟ। ସଙ୍ଗମ ଯୁଗରେ ରାଜାର ଅନୁଭବ, ରାଜକୀୟତାର ଅନୁଭବ। ସତ୍ୟ ଯୁଗରେ ବି ସୂର୍ଯ୍ୟବଂଶୀ ରାଜାର ଅନୁଭବ। ତ୍ରେତୟା ଯୁଗରେ ଚନ୍ଦ୍ରବଂଶୀ ରାଜବଂଶର ଅନୁଭବ। ଦ୍ୱାପରରେ ବି ରାଜକୀୟତାର ଅନୁଭବ। ଏବଂ କଳିର ଶେଷ ସୋପାନରେ ରାଜତନ୍ତ୍ର ନଥିଲେ ମଧ୍ୟ ସଂସ୍କାର ମଧ୍ୟରେ ମୋର ସେହି ରାଜକୀୟତା ଉଦ୍ଭାସିତ। ଆଉ ଏହି ସଙ୍ଗମ ଯୁଗରେ ଯେତେବେଳେ ସ୍ୱୟଂ ପରମପିତା ପରମାତ୍ମା ପରମେଶ୍ୱର ଶିବ ବାବା ମୋତେ ଜ୍ଞାନ ଏବଂ ଯୋଗର ଶିକ୍ଷା ଦେଉଛନ୍ତି, ପୁନଶ୍ଚ ସେହି ରାଜକୀୟତା ଉଦ୍ଭାସିତ ହୋଇ ଉଠୁଛି। ସାଧାରଣତା ଭିତରେ ରାଜକୀୟତା। କମ୍ କହିବା, ମଧୁର କହିବା, ଧୀରେ କହିବା ମୋର ସ୍ୱଭାବ ଅଟେ। ଯେକୌଣସି କଲ୍ୟାଣକାରୀ କାର୍ଯ୍ୟକୁ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ବିଚାର କରିବାର ସଂସ୍କାର ମୋ ପାଖରେ ରହିଛି। ବିଜୟୀ ସଂକଳ୍ପ ମୋ ପାଖରେ, ସଫଳତାର ଅନୁଭବ ମୋ ପାଖରେ। ଅନ୍ୟକୁ ସମ୍ମାନ ଦେବା, ମାନ ଶୂନ୍ୟ ରହିବା, ଏକ ଅଦ୍ଭୁତ ସନ୍ତୁଳନ। ବାଳକ ହୋଇ କଥାଗୁଡ଼ିକୁ ସ୍ୱୀକାର କରିଯିବା ଏବଂ ମାଲିକ ହୋଇ ଠିକ୍ କଥା କହିବା, ରାଜକୀୟତାର ସନ୍ତୁଳନ ମୋ ଭିତରେ। ଏବେ ମୁଁ ଆତ୍ମା ବରଦାନ ପାଇବା ପାଇଁ ସୂକ୍ଷ୍ମ ଶରୀର ସହିତ ସୂକ୍ଷ୍ମ ଲୋକରେ ପହଞ୍ଚି ଯାଇଛି। ବାପ ଦାଦା ସମ୍ମୁଖରେ ବିରାଜମାନ ଫରିସ୍ତା ସମ୍ରାଟ। ମୋ ଉପରେ ବରଦାନ ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ରାଜକୀୟତା ଏବଂ ସାଧାରଣତାର ସନ୍ତୁଳନ ଦ୍ୱାରା ସମସ୍ତ କାର୍ଯ୍ୟ କରୁଥିବା ବ୍ରହ୍ମା ବାବାଙ୍କ ସମାନ ହୁଅ। ପ୍ରତିଟି କାର୍ଯ୍ୟ ମଧ୍ୟରେ ଯେତିକି ରାଜକୀୟତା ସେତିକି ସରଳତା, ଯେତିକି ଗମ୍ଭୀରତା ସେତିକି ରମଣୀୟତା। ମୋ ସମସ୍ତଙ୍କର ପ୍ରିୟ ବ୍ରହ୍ମା ବାବାଙ୍କ ସମାନ ଆତ୍ମା। ଓମ୍ ଶାନ୍ତି।